ହାଏ, ହ୍ୟାଲୋ, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ତ ଯେମିତି ହସୁଛି, ଆପଣମାନେ ଜାଣିପାରୁଥିବେ ମୁଁ କେତେ ଭଲରେ ଅଛି। ଆଜି ମୋ ପାଇଁ ମାନେ ଏତେ ଶୁଭ ଦିନ, ଏତେ ଶୁଭ ଦିନ, ଏତେ ଶୁଭ ଦିନ, ମୁଁ କହିପାରିବିନି। ଥମ୍ବନେଲ୍ ଦେଖିକି ତ ଆପଣମାନେ ସମସ୍ତେ ଜାଣିସାରିବେନି। ବାକି ମୁଁ ବହୁତ ଖୁସି ଅଛି, ବହୁତ ଖୁସି ଅଛି। ପ୍ରଥମତଃ କହି ରଖେ, ଯେଉଁମାନଙ୍କର ଆଜି ଜନ୍ମଦିନ ଅଛି, ପ୍ରଭୁ ଆପଣଙ୍କୁ କୃପା କରନ୍ତୁ, ଆଶୀର୍ବାଦ କରନ୍ତୁ, ଭଲ ପାଇବା ଦିଅନ୍ତୁ, ଆପଣଙ୍କର ସବୁ ମନସ୍କାମନା ପୂରଣ ହଉ। କର୍ମ ଠିକ୍ ରଖ, ଆଶୀର୍ବାଦର ଫଳ ନିହାତି ପାଇଯିବ। ଯେଉଁମାନେ ମୋତେ ପ୍ରଥମ ଥର ପାଇଁ ଦେଖୁଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଭଲ ଲାଗିଲେ ଆପଣଙ୍କ ମତାମତ କମେଣ୍ଟ ମାଧ୍ୟମରେ ଦେଇପାରିବେ। ବାକି ମୋ ଖୁସିର ରହସ୍ୟ କ'ଣ ଆପଣମାନେ ସବୁ ଜାଣିସାରିଲେଣି। ଯେମିତି ଠେକୁଆ କଇଁଚର ଯେଉଁ ପ୍ରତିଯୋଗିତା ଥିଲା, କଇଁଚ ଧୀରେ ଧୀରେ ଯାଇକି ଲକ୍ଷ୍ୟସ୍ଥଳରେ ପହଞ୍ଚିଥିଲା, ସେମିତି ମୋର ବି ଚଲାପଥ ସେମିତି ମୁଁ ଧୀରେ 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 ଚାଲିଛି, କେବଳ ଆପଣଙ୍କ ସପୋର୍ଟ ପାଇକି ଆଉ ମୋ ମା ତାରିଣୀଙ୍କ ଆଶୀର୍ବାଦ ପାଇକି। ବାସ୍, ଏମିତି ଭଲ ପାଇବା ଆଶୀର୍ବାଦ ମୋ ଉପରେ ବନେଇ ରଖନ୍ତୁ। ମୁଁ 1K subscriber complete ହେଲା ପରେ ଭାବିଥିଲି ସେଲିବ୍ରେସନ୍ କରିବି। ତାପରେ ଭାବିଲି ନାଇଁ, କିଛି ଦିନ ଟିକେ ଗ୍ରୋ କରିଯାଉ ଚ୍ୟାନେଲ୍ଟି। ତାପରେ ଯେତେବେଳେ 2K subscriber complete ହେଇଗଲା, ମୁଁ ଆଉ ଧୈର୍ଯ୍ୟ ଧରିକି ରହିପାରିବିନି, ନାଇଁ, ସେଲିବ୍ରେସନ୍ ତ बनता है। ତ ଚାଲିଲୁ ଛୁଆର ମୋର ମାର୍କେଟ ବୁଲି ବୁଲି କେକ୍ ଗୋଟେ ଧରିକି ଆସିଲୁ। ତ ଚାଲନ୍ତୁ, ସମସ୍ତେ ଖୁସି, ଏତେ ଖୁସି କହିପାରିବୁନି। ବାକି ଆପଣମାନଙ୍କ ସପୋର୍ଟ ମୋର ନିହାତି ଦରକାର। ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ଆଜି ଦିନସାରା କ'ଣ କ'ଣ କରୁଛି, କ'ଣ ନାହିଁ। ବାକି ମୁଁ ଆଉ କିଛି ଏ ଭିଡ଼ିଓରେ ଆଡ଼୍ କରିବା ପାଇଁ ଚାହୁଁନି। ବାସ୍ ଆପଣ ଆଉ ମୁଁ, ମୋ ସେଲିବ୍ରେସନ୍, ବାସ୍। Thank you YouTube, thank you ମୋ ସବସ୍କ୍ରାଇବର ଭାଇ ଭଉଣୀମାନେ। ବାସ୍, ଯେତେବେଳେ ଟିକେ ମୋ ପରିସ୍ଥିତି ଟିକେ ଶୋଚନୀୟ ହେଇପଡ଼ୁଛି, ମାନେ କଷ୍ଟଦାୟକ ହେଉଛି, ସେଇ ସିଚୁଏସନ୍ରେ ମୁଁ ଭିଡ଼ିଓ ପକାଇ ପାରୁନି। ବାକି ସବୁବେଳେ ପ୍ରମିସ୍ କରୁଛି, ସପ୍ତାହକୁ ଥରେ କି ଦୁଇଥର କି ତିନିଥର ଏମିତି ଲଙ୍ଗ୍ ଭିଡ଼ିଓ ଆଣିବି। ବାକି ମୁଁ ଚେଷ୍ଟା କରୁଛି ମୋ ଘର କାମ, ମୋ ଛୁଆ ଆଉ ମୋ ଡ୍ୟୁଟିକୁ ସମ୍ଭାଳିକି ଭିଡ଼ିଓକୁ କଣ୍ଟିନ୍ୟୁ କରିବା ପାଇଁ, ପକାଇବା ପାଇଁ। ସର୍ଟସ୍ ତ ଚାଲିଛି। ବାକି ଆପଣମାନଙ୍କ ଭଲ ପାଇବା ମୋର ନିହାତି ଦରକାର। ହଁ, ବହୁତ ଲୋକମାନେ କ'ଣ, ଅଲମୋଷ୍ଟ ସମସ୍ତେ ମୋ ଭିଡ଼ିଓ ଦେଖୁଛନ୍ତି, ମୋ ସର୍ଟସ୍ ଭିଡ଼ିଓ ଦେଖୁଛନ୍ତି, ବାକି କମେଣ୍ଟ କରୁନାହାନ୍ତି, ହ୍ୱାଟ୍ସଆପ୍ରେ ମୋତେ କରୁଛନ୍ତି। ସେଇଟା ମୋତେ ବିଲକୁଲ ଭଲ ଲାଗୁନି। କାରଣ ଯେଉଁ ଭିଡ଼ିଓରେ ଯାହା ଆପଣଙ୍କର କ୍ୱେଶ୍ଚନ୍ ଅଛି, ଯାହା ବି ମୋ ସହିତ କଥା ହେବା ପାଇଁ ଚାହୁଁଛନ୍ତି, ସେଇଥିରେ ଯଦି କମେଣ୍ଟ ଦିଅନ୍ତେ ମୋତେ ଭଲ ଲାଗନ୍ତା। ଦୟାକରିକି ସେଇଥିରେ ହିଁ ମୋତେ ହ୍ୱାଟ୍ସଆପ୍ରେ କି କଲ୍ କରିକି ପଚାରନ୍ତୁନି, ସେଇଥିରେ ପଚାରିଲେ ମୋତେ ଭଲ ଲାଗନ୍ତା, ଯାହାଫଳରେ ମୁଁ ଜାଣିପାରନ୍ତି କେଉଁ କେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି। ହଁ, ଯେଉଁମାନେ ଦୂରରେ ରହିକି ମୋ ଭିଡ଼ିଓ ଦେଖୁଛନ୍ତି, ବାସ୍ କେଉଁ ଜାଗାରୁ ଦେଖୁଛନ୍ତି, ଏତକ ଯଦି କମେଣ୍ଟ ମାଧ୍ୟମରେ ଦେବେ, ମୁଁ ବହୁତ ଖୁସି ହେବି। ଚାଲନ୍ତୁ, ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ମାର୍କେଟ ଯିବା, ବୁଲି ବୁଲାକି ଆସିବା, ଚାଲନ୍ତୁ।
ଫ୍ରେଣ୍ଡସ୍, ଆସିକି ଆମେ ପହଞ୍ଚିଗଲୁ ଉତ୍ରେଶ୍ୱର ମାର୍କେଟ ଉପରେ। ତ କେକ୍ ଏଠି ଦେଖୁଛୁ, କେଉଁ କେକ୍ଟା ଆମେ ନେଲେ ଭଲ ହେବ, ଯାହାକି ସାଧା ହେଇଥିବ, ଅଣ୍ଡା ପଡ଼ିଥିବନି। ଆଉ ସେଠି ଆମେ ପଚାରିକି ବୁଝିକି କେଉଁ କେକ୍ଟା କ'ଣ ଭଲ ହେବ, ବାସ୍ ଗୋଟେ ମା ପୁଅ ଚୁଜ୍ କଲୁ। କରିକି ସେଠି ଗୋଟେ ମଜା କଥା ହେଉଛି, ସେ ମ୍ୟାମ୍ ଯେଉଁ ରହୁଥିଲେ ସେ କେକ୍ ସପ୍ରେ, ସବସ୍କ୍ରାଇବର ସ୍ପେଲିଂ ଜାଣିପାରୁନାହାନ୍ତି, ପଚାରୁଛନ୍ତି।
ମୁଁ କହିଦେଉଛି। କେକ୍ ଗୁଡ଼ା ଯେମିତି ହେଇଛି ପୁରା ମସ୍ତ ମସ୍ତ, ପ୍ରତ୍ୟେକ ଦିନ ଗୋଟେ ଗୋଟେ ନେଇ ଖାଇବି।
କହୁଛି ଯେ ମୁଁ ସ୍ପେଲିଂ କହିଦେଉଛି, ଆପଣ ଲେଖିଦିଅନ୍ତୁ। ତାଙ୍କ ଓନର୍ ଯିଏ ସେଠି ଯେଉଁ ବୁଝାବୁଝି କରୁଛନ୍ତି, ସେ କହୁଛନ୍ତି କି ହଁ, ଗୁଗୁଲ୍ ମାରିକି ଦେଖିକି ଲେଖ।
ଡବଲ ଡବଲ।
ଯାହା ବି ହଉ, ଫନି ମଜା ଗୋଟେ କଲେ। ତାପରେ ସେଠି ସେ ଲେଖି ଲୁଖାକି ଦେଲେ, ଘରକୁ ନେଇକି ଆସିଲୁ। ଆଜି ଭଲ ପାଗ ଗୋଟେ ଦେଇଛି, ଆଉ ଭଲ ପାଗ ସହିତ ମୋ ମନଟା ଆଜି ବହୁତ ଖୁସି ଅଛି। ଏତେ ଖୁସି ଅଛି ମୁଁ କହିପାରିବିନି। ବାକି ଆପଣଙ୍କ ସହିତ ସେୟାର କରିବା ପାଇଁ ମୋର ଇଚ୍ଛା ହେଲା। ଆସିକି ପହଞ୍ଚିଲୁ। ସବୁଠୁ ମଜା କଥା ହେଉଛି, ସେଠି ଯେଉଁ ଆମର ଗୋଟେ ଦେଲେ, ଏଇଟା ଯେଉଁ ମାନେ ମୋତେ ଲାଗିଲା କି କ୍ୟାଣ୍ଡେଲ୍ ବୋଧେ। ସିଏ ଆମେ ଡ୍ୟାନ୍ସ ଯେତେବେଳେ ମାରିଦେଲୁ ନା, ସେତେବେଳେ ସେ ପୁରା ଆମର ଏଇ ଯେଉଁ ଦପଦପି ବାଣ ଭଳିଆ ଝରା, ଏଇ ଯେଉଁ କୁମ୍ପି ବାଣ ପରିକା ଉପରକୁ ତାର ଉଠିଲା, ଆଉ ଲଗେଇତେ ଲଗେଇତେ ତାର ଜଳିଗଲା। ଯାହା ବି ହଉ, ମୁଁ ଭାବୁଥିଲି କ୍ୟାଣ୍ଡେଲ୍। ବାକି ଏଇ ଜିନିଷଟାକୁ ଦେଖିବା ପାଇଁ ମୋର ଭାରି ବହୁତ ଇଚ୍ଛା ଥିଲା, ବହୁତ ଦିନରୁ ଇଚ୍ଛା ଥିଲା ଯେ ମୁଁ କେତେବେଳେ 1 ଲାଖ, 10 ଲାଖ ଦେଖିବି। ଯାହା ବି ହଉ, ମୁଁ ସେ ପାହାଚରେ ଆଜି ପଦାର୍ପଣ କରିପାରିଛି, ବାସ୍ କେବଳ ଆପଣମାନଙ୍କ ଆଶୀର୍ବାଦ ଆଉ ଭଲ ପାଇବା ଯୋଗୁଁ। ସାହୁବାବୁ ଏବେ ଗାଧେଇକି ପଳେଇ ଆସିଲେ। ମୁଁ କହିଲି କି ଆଜି କେକ୍ କଟିଂଟା ତମେ କରିବ, କାରଣ ସ୍ୱର ବୋହୂ ମନୀଷା କେବଳ ମୋ ଚେହେରା ସ୍ୱର ବୋହୂ ମନୀଷାର, କିନ୍ତୁ ପୁରାପୁରି ସପୋର୍ଟ ତାଙ୍କର। ମୋର ପ୍ରତ୍ୟେକଟି ଷ୍ଟେପ୍ରେ, ପ୍ରତ୍ୟେକଟି ଜାଗାକୁ ବୁଲିକି ବୁଲିତେ ଯିବାର ଯେତକ ଖର୍ଚ୍ଚ ମୋର ଯାଉଛି, ମୋତେ ନେଉଛନ୍ତି ବୁଲିବା ପାଇଁ, ଯେତେକ ଖର୍ଚ୍ଚ ସବୁ ସାହୁ ବାବୁ ପେ କରୁଛନ୍ତି। ଖାଇବା, ପିଇବା, ବୁଲିବା, ରହିବା, କିଣିବା, ଏନ୍ଜୟ କରିବା, ଫଟୋ ସୁଟ୍ କରିବା, ଫଟୋ ଧୋଇବା, ଯେତେକ ମୋର ଖର୍ଚ୍ଚ ସବୁ ଯାକ ସାହୁ ବାବୁ ପେ କରୁଛନ୍ତି। ଯେହେତୁ ମୋର ୟୁଟ୍ୟୁବରେ କିଛି ଅର୍ନ ହେଇନି, ଯେବେ ହେବ ଇନଷ୍ଟଲମେଣ୍ଟରେ ସୁଝିଦେବି। ଯାହା ବି ହଉ, ୱାର୍ଲଡ଼ର ବେଷ୍ଟ ହଜବେଣ୍ଡ ମୋ ସାହୁ ବାବୁ, ତ ସିଏ ମୋତେ ବହୁତ ସପୋର୍ଟ କରିଛନ୍ତି। ଆଉ ଡିମୋଟିଭେଟ୍ କରିବା ପାଇଁ ବହୁତ ଲୋକ ଅଛନ୍ତି, ବାସ୍ କେବଳ ହୃଦୟରୁ ମୋଟିଭେସନ୍ ଦେଇକି ମୋଟିଭେଟ୍ କରିବା ସେଇଟା ବହୁତ କମ୍ ଲୋକ। ଆଉ ନିଜର ଲୋକ ଛଡ଼ା ବାହାର ଲୋକ ବହୁତ ମୋତେ କରିଛନ୍ତି। ମୋ ସବସ୍କ୍ରାଇବର୍ ଭାଇ ମୋ ପାଖାପାଖିରେ ଯେଉଁମାନେ ଅଛନ୍ତି, ଭଉଣୀମାନେ ସେମାନେ ଅଛନ୍ତି, ଆଉ ସେମାନେ ମୋତେ ବହୁତ ସାରା ସପୋର୍ଟ କରିଛନ୍ତି। ବାସ୍ ଏଠି ଟିକିଏ ମୋ ଅଣ୍ଟାଟା ଦିଶୁଥିଲା, ଲକ୍ଷ୍ୟ ନାହିଁ ଜମାରେ, ସେଇଥିପାଇଁ ଭଲ ଭଲ ଇମୋଜି ଲଗେଇ ଦେଇଛି। ତ ଆପଣମାନେ ଏନ୍ଜୟ କରନ୍ତୁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ। ଆଉ କେକ୍ ତ ଆପଣମାନଙ୍କୁ ଖୁଏଇ ପାରିବିନି, ବାକି ଫାଇନାଲି ଯେବେ ମୋର ଫାଷ୍ଟ ଅର୍ଣ୍ଣିଂଟା ହେଇଯିବ, ତ ମୋ ପାଖାପାଖି ଯେତକ ସବସ୍କ୍ରାଇବର୍ ଭାଇ ଭଉଣୀମାନେ ଅଛନ୍ତି, ମୁଁ ଆଶା କରୁଛି ଯାହା ବି ହଉ ତାଙ୍କ ପାଖରେ କିଛି ନା କିଛି ପହଞ୍ଚିବ ମୋ ତରଫରୁ। ଏଠି ସମସ୍ତେ କହୁଛନ୍ତି, ବାକି ସାହୁ ବାବୁଙ୍କର ମାନେ ତାଙ୍କ ଫୋନ୍ରେ କି ଗୋଟେ ମ୍ୟୁଜିକ୍ ବାଜିଥିଲା, ତ ସେଥିପାଇଁ କ୍ଲେମ୍ ଆସିଯିବ, ସେଇଥିପାଇଁ ମୁଁ ମ୍ୟୁଟ୍ ପକାଇ ଦେଇଛି। ବାକି କଂଗ୍ରାଚୁଲେସନ୍ ଜଣେଇଲେ କି ହଁ, ଆଜି ଏଇ ଜାଗାରେ ମୁଁ ପହଞ୍ଚି ପାରିଛି। ଆପଣମାନେ ବି ଆଶୀର୍ବାଦ ରଖନ୍ତୁ, ଆପଣଙ୍କ ସପୋର୍ଟ ମୋର ନିହାତି ଦରକାର। ଚାଲନ୍ତୁ, ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ଏତିକି ସମୟ ଧରିକି ମୋ ସହିତ ଆପଣମାନେ ଯୋଡ଼ି ହେଇକି ରହିଲେ, ହୃଦୟର ସହିତ ସମସ୍ତଙ୍କୁ ଧନ୍ୟବାଦ, thank you. ଏମିତି ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ମୋର ଯାହା ବି ଲଙ୍ଗ୍ ଭିଡ଼ିଓ ଆସୁଛି, ସର୍ଟ ଭିଡ଼ିଓ ଆସୁଛି, ଦେଖନ୍ତୁ। ହୃଦୟର ସହିତ ସମସ୍ତଙ୍କୁ ବହୁତ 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 ଧନ୍ୟବାଦ। ରହିଲି, ବାଏ ବାଏ।